10 ଲକ୍ଷ ଲୋକରେ ଜଣେ ନିର୍ବାଚିତ ହେଲେ। ଆଉ ଇଂରେଜ ମାନେ ଯେତ୍କି ଏରିଆକେ ଭାରତୀୟ ସମ୍ବିଧାନ ସଭାର ସ୍ଥାୟୀ ସଭାପତି ଭାବରେ 1946 ମସିହା 398 ଲୋକ ଥିଲେ ପହିଲା, କିନ୍ତୁ ଇଂରେଜୀ ମାନେ ପାକିସ୍ତାନୀ କରି କରି ସଚ୍ଚିଦାନନ୍ଦ ସିହ୍ନା, ସେଇ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ତାଙ୍କୁ ପରିବର୍ତ୍ତନ କରି କରି ରଖାଯାଉ, ଯେହେତୁ ସେ ବୟସ୍କ ହେଇଗଲେନ। ତେଣୁକରି 46 ମସିହା ଡିସେମ୍ବର 9 ତାରିଖ ଦିନ, କିନ୍ତୁ ଅତ୍ୟଧିକ ବୟସ ହେଇଯାଇଥିବା 296 ଜଣ ଦେଶୀୟ। ସାର୍, ଆଜି ବିନକା ଅଞ୍ଚଳରେ ନାଇଁ, ଏଇଟା ଓଡ଼ିଶାର ବିଭିନ୍ନ ଜାଗାରେ, ସାରା ଭାରତବର୍ଷରେ ପବିତ୍ର ସମ୍ବିଧାନ ଦିବସକେ ଇ ସମ୍ବିଧାନ ଭିତରେ ଆମର ଗତି, ମୁକ୍ତି, ପ୍ରଗତି, ଶାନ୍ତି, ଶୃଙ୍ଖଳା ସବୁକିଛି ନିହିତ ସର୍ବଭାରତ ବାଳିକର ଅଛେ। ତେଣୁକରି ସେ ସମ୍ବିଧାନ କେନ୍ତାକରି ଚିରଜୀବୀ ହେବା ଏବଂ ସମ୍ବିଧାନକେ 100% ଆନ୍ତରିକତା ସହିତ କାର୍ଯ୍ୟକାରୀ ହେବା, ସେଥିର୍ଲାଗି ଜନଚେତନା ସୃଷ୍ଟି ଚାଲିଛେ।
ଜାଗରଣ ମଞ୍ଚ ତରଫରୁ ସମ୍ବିଧାନ ଦିବସ ଆମେ ପାଳନ କରୁଛୁ। ତାର କାରଣ ହେଉଛି ଯେ ଆମେ ଆମର ଦଳିତ ସମାଜ ପାଇଁ ଆମର ଯେଉଁ ଭାରତୀୟ ସମ୍ବିଧାନ ଅଛି, ଭାରତୀୟ ସମ୍ବିଧାନ ବିଷୟରେ ସଚେତନା କରିବା ପାଇଁ ଏବଂ ତା ସଙ୍ଗେ ସଙ୍ଗେ ଯେନ୍ତାକରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିର କିପରି ଅଧିକାର ହୋଇପାରିବେ ଏବଂ ଭବିଷ୍ୟତରେ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରି ଯେପରି ସୁସ୍ଥ ସମାଜ ଗଠନ କରିପାରିବେ, ସେଥିପାଇଁ ଆଜି ଆମେ ସମ୍ବିଧାନ ଦିବସ ଅବସରରେ, ଚତୁର୍ଥତମ ସମ୍ବିଧାନ ଦିବସ ପାଳନ ଅବସରରେ ଆମେ ସମ୍ବିଧାନ ସଚେତନ ସଭା କରି ଆମ ଦଳିତ ସମାଜକୁ ଏକ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମେ ପ୍ରୟାସ କରିଅଛୁ।
ଆଗକେ କାଣା ରଖିଛନ୍ତି ତାର ଉଦ୍ଦେଶ୍ୟ?
ଏତାର ଉଦ୍ଦେଶ୍ୟ ଆମେ ରଖୁଛୁ, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଆମେ ଆମର ଲୋକମାନଙ୍କୁ ନେଇକରି ଆମର ସଚେତନତା କାର୍ଯ୍ୟମାନେ କର୍ମୁ ଏବଂ ସେମାନେ ଯେନ୍ତାକରି ସମ୍ବିଧାନକେ ପ୍ରକୃତରେ ବୁଝିପାରିବେ ଏବଂ ସମ୍ବିଧାନର ଲାଭ ଦେଉଥିବା ସେ ସମ୍ବିଧାନକେ ଭଲ ଭାବେ ବୁଝିପାରିବେ ଏବଂ ତାର ଦ୍ୱାରା ଯେନ୍ ଲାଭ ପାଉଛୁ ସେଟାକେ ସମସ୍ତଙ୍କୁ ଭିତରେ ବାଣ୍ଟିକରି ସେ ନିଜ ନିଜର ସୁବିଧା, ନିଜର ଭବିଷ୍ୟତ ଗଠନ କରବାର୍ ଲାଗି ଉପଯୋଗ ହେବ ବୋଲି ଆମେ ଆଶା ରଖୁଛୁ।